ପ୍ରଧାନ ଶିକ୍ଷକ ବିଦାୟ ନେଲେ ଛେଳିଗଡ଼ ଉଚ୍ଚ ବିଦ୍ୟାଳୟରୁ। କେମିତି ଭୁଲି ପାରିବୁ ସାର୍? ସ୍ନେହ ପ୍ରେମ ଡୋରିରେ ବାନ୍ଧିଥିଲା ଆପଣଙ୍କ ପରିଚୟ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନେ କେମିତି ଭୁଲିବେ?
ସାର୍।
ସାନଟା ବି ସ୍କୁଲକୁ ପଳଉଛି ନାଇଁ?
କହ ମା, ଚାନ୍ଦ କହ।
ସାର୍ 3 ବର୍ଷ ଧରି ଆମ ସ୍କୁଲରେ ଥିଲେ। ସାର୍ କେବେ କାହାକୁ ଗାଳିମନ୍ଦ କିଛି କରିନାହାନ୍ତି। ପାଠ ମଧ୍ୟ ବହୁତ ଭଲ ପଢ଼ାନ୍ତି। କେବେ କାହାକୁ ଛାତ୍ରଛାତ୍ରୀ ବୋଲି କହିନାହାନ୍ତି, ପୁଅ ଝିଅ ବୋଲି ଡାକିଛନ୍ତି। ପାଠ ମଧ୍ୟ ବହୁତ ଭଲ ପଢ଼ାନ୍ତି।
ମୁଁ ଆସିବି, ମଝିରେ ମଝିରେ ଆସିବି।
ତାଙ୍କେ ଆଜି ଆମଠାରୁ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ସରକାରଙ୍କ ନିୟମ କି 60 ବର୍ଷ ହେଲେ ତ ସବୁ ଟିଚର୍ ରିଟାୟାର୍ଡ଼ ହେଇଯାଉଛନ୍ତି, କିନ୍ତୁ ଆମ ସାର୍ ଯେଉଁ ରିଟାୟାର୍ଡ଼ ହେଉଛନ୍ତି, ବେଶୀ ଦୁଃଖ ଲାଗୁଛି ଆମକୁ।
ଅବସର ନେଲେ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ର ପ୍ରଧାନ ଶିକ୍ଷକ ଶ୍ରୀ କାଣ୍ଡେଲା ଭେଙ୍କଟରମନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଉଚ୍ଚ ବିଦ୍ୟାଳୟରେ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରିଚାଳନା କରିଆସୁଥିଲେ ପ୍ରଧାନ ଶିକ୍ଷକ ଭାବେ। ଏହା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ପ୍ରାଥମିକ ଶିକ୍ଷା ସହ ବିଭିନ୍ନ ଶିକ୍ଷା ସୋପାନ ଅତିକ୍ରମ ପରେ 3/10/1998ରେ ଶ୍ରୀ କାଣ୍ଡେଲା ଭେଙ୍କଟରମନ ସହକାରୀ ପ୍ରଧାନ ଶିକ୍ଷକ ରୂପେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ତତ୍ପରେ 13/9/2020ରେ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ରେ ଆସି ଯୋଗଦାନ କରିଥିଲେ ଏବଂ ଅସୀମ ଧୈର୍ଯ୍ୟ ତଥା ଆଦର୍ଶ ଜ୍ଞାନର ବିତରଣ, ନୂତନ ଶୈଳୀରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାରେ ସେ ନିପୁଣ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ର ପିଲାମାନଙ୍କୁ ବାପା ଯେମିତି ନିଜ ପିଲାଙ୍କ ଦାୟିତ୍ୱ ନେଇଥାନ୍ତି, ଠିକ୍ ସେହିପରି ପିଲାମାନଙ୍କର ଯତ୍ନ ନେଇ ଆସୁଥିଲେ ଶ୍ରୀ କାଣ୍ଡେଲା ଭେଙ୍କଟରମନ।
ହେବେ ଆମଠୁ କରିବେ ପର, ଭୁଲିବନି କେବେ ଆମକୁ ତୁମେ କରୁ ଜଣାଣ, ଭୁଲିବନି କେବେ ଆମକୁ ତୁମେ କରୁ ଜଣାଣ, ଭୁଲିବନି କେବେ।
ନିଜକୁ ଶିକ୍ଷକ ରୂପେ ପରିଚୟ ନ ଦେଇ ବାପାର ପରିଚୟ ଦେଉଥିଲେ। ପୁଣି ଛାତ୍ରଛାତ୍ରୀ ନ କହି ପୁଅ ଝିଅ ବୋଲି ଡାକୁଥିଲେ ପିଲାମାନଙ୍କୁ ଏବଂ ସ୍କୁଲ ପରିସର ମଧ୍ୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପିତାଙ୍କ ଆଦର୍ଶ ଦେଖାଇଥିଲେ ଶ୍ରୀ ଭେଙ୍କଟରମନ। କାରଣ ତାଙ୍କ ଅବସର କଥା ଶୁଣି କାନ୍ଦୁଥିଲେ ଶିକ୍ଷକଗଣ ଏବଂ ଯେତେବେଳେ ପ୍ରଧାନ ଶିକ୍ଷକ ଶ୍ରୀ ରମନ ସାର୍ଙ୍କୁ ବିଦାୟ ଦେଉଥିଲେ, ସମସ୍ତଙ୍କ ଆଖିରୁ ଲୁହ ଏବଂ ଅବସର ନେଇଥିବା ପ୍ରଧାନ ଶିକ୍ଷକଙ୍କୁ କୁଣ୍ଢେଇ ଧରି କାନ୍ଦୁଥିଲେ ଉଭୟ ଶିକ୍ଷକ ଏବଂ ପିଲାମାନେ।
ମୁଁ ଆମ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ସହିତ ଜଡ଼ିତ ରହିଛି ବୋଲିକିରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଆଉ ବିଶେଷ କିଛି
ଉଭୟ ଶିକ୍ଷକ ପୁଣି ପିଲାମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଭୁଲିବାର ବହୁ କଷ୍ଟ ବୋଲି ପ୍ରକାଶ କରୁଥିଲେ। ତାଙ୍କର କର୍ମମୟ ଜୀବନ ମଧ୍ୟରେ 5ଟି ସ୍କୁଲର ରୂପାନ୍ତରିତ ଏବଂ ସ୍କୁଲର ପରିସରକୁ ସଜେଇବା ତାଙ୍କର ଏହି ଦୀର୍ଘ 34 ବର୍ଷ ଧରି କର୍ମମୟ ଜୀବନର ଅନ୍ତିମ ଅବସର ମଧ୍ୟରେ ସେ କାର୍ଯ୍ୟକ୍ରମ କରି ନିଜକୁ ଧନ୍ୟ ମଣିଥିଲେ। ଛେଳିଗଡ଼ର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବୃନ୍ଦ ଏବଂ ପିଲାମାନେ ମିଶି ଅବସରପ୍ରାପ୍ତ ଶ୍ରୀ ଭେଙ୍କଟରମନଙ୍କୁ ଫୁଲଗୁଚ୍ଛା ଏବଂ ଉପଢୌକନ ଦେଇ ପାଦରେ ପାଦୁକା, ହାତରେ ଘଡ଼ି, ଆଙ୍ଗୁଠିରେ ସୁନା ମୁଦି ଏବଂ ଚଷମା ସହ ତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ ଏବଂ ତାଙ୍କୁ ଏବଂ ତାଙ୍କ ପରିବାରକୁ ଛେଳିଗଡ଼ ସହର ପରିକ୍ରମା କରାଇଥିଲେ। କିନ୍ତୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳବାସୀଙ୍କ ଆଖିରେ ଲୁହ ଛୁଟିବାରେ ଲାଗି ରହିଛି। ଏହି ଅବସର ବିଦାୟ ସଭାରେ ଉଦୟଗିରି ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ହସନା ସିଂ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛେଲିଗଡ଼। ସେ କେବଳ ଶିକ୍ଷକ ଥିଲେ ତାହା ନୁହେଁ, ତାହା ସାଥିରେ ଆମର ସେ ଅଭିଭାବକ ବାପା ମା' ଭଳିଆ ମଧ୍ୟ ଆମ ସାଥିରେ ଥିଲେ ଏବଂ ଆମ କ୍ଲାସ୍କୁ ଆସିଲେ ସେ କେବେ ଛାତ୍ରଛାତ୍ରୀ ହିସାବରେ ଆମ ସହିତ କଥାବାର୍ତ୍ତା କରୁନଥିଲେ, ପୁଅ ଝିଅ ହିସାବରେ ଆମ ସହିତ କଥାବାର୍ତ୍ତା କରୁଥିଲେ ଏବଂ ବହୁତ ସ୍ନେହରେ ମଧ୍ୟ ପାଠପଢ଼ା ବୁଝାଉଥିଲେ ଆମକୁ।
ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ଆମେ ଏଇଭଳିଆ ଶିକ୍ଷକଙ୍କୁ ହରାଇ ଦେଉଛୁ ଏବଂ ଭବିଷ୍ୟତରେ ଯେଉଁ ଛାତ୍ରଛାତ୍ରୀମାନେ ବି ଥିଲେ ୟାଙ୍କଠୁ ଅବଦାନରୁ ବଞ୍ଚିତ ଥିବେ, ସେଥିପାଇଁ ମଧ୍ୟ ଆମକୁ ବହୁତ ଦୁଃଖ ଲାଗୁଅଛି।
ସାର୍ ଏଠିକାର ଜଣେ ସୁଦକ୍ଷ ଭାବରେ କାର୍ଯ୍ୟକୁ, ସମସ୍ତ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପରେ ତୁଲେଇଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସାର୍ଙ୍କର ବ୍ୟବସ୍ଥିତ ଢଙ୍ଗ ଏବଂ ବ୍ୟବସ୍ଥିତ ଯେଉଁ କାର୍ଯ୍ୟକଳାପ ନିଶ୍ଚିତ ରୂପେ ସେ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣୀୟ, ଯାହାଦ୍ୱାରା କି ଆଜିକାର 5T ବିଦ୍ୟାଳୟରେ ପରିଣତ ହେଲା ମଧ୍ୟ ସାର୍ଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ରହିଛି, ସାର୍ଙ୍କର ଯେଉଁ ଅନୁଦାନ ରହିଛି ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଯେଉଁ ଆନୁଷ୍ଠାନିକ କ୍ଷେତ୍ରରେ ହେଉ ଏବଂ ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସାର୍ଙ୍କର ଅଗ୍ରଣୀୟ ନିଶ୍ଚିତ ରୂପେ ସେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହିପରି ପ୍ରେକ୍ଷୀରେ ଆମେ ସାର୍ଙ୍କୁ ଅବସର ଦେଇଦେଇଛୁ, ମାନେ ସରକାରଙ୍କ କ୍ଷେତ୍ରରେ ସାର୍ ଅବସର ନେଇଯାଇଛନ୍ତି ସତ କଥା, କିନ୍ତୁ ଏହି ବିଦ୍ୟାଳୟର ଅବସରକାଳୀନ ସଭାକୁ ଯେଉଁ ସମ୍ବର୍ଦ୍ଧନା କରାଯାଇଛି, ସେଥିରେ ଆଜି ଆମେ ଦୁଃଖିତ ଏବଂ ମର୍ମାହତ ଅନୁଭବ କରୁଛୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।